ଚାଲୁଛ। ଦୋଷ ଦେଇ ଦଉଛ ଜାନୁ ତମେ ଚମକୁଛ ଚମକୁଛ, ଏଠି କାଇଁ ଚମକୁଛ?
ତ Hi guys, welcome to my channel Jyotikrishna edit. ତ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିଥାଏ। ତ ଦେଖିଥିବେ, ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ହି ଟ୍ରେଣ୍ଡିଂରେ ଅଛି। ତ ଆଜି ଆମେ ଏଡ଼ିଟିଂ କରିବା ଏହିପରି ଷ୍ଟାଟସ୍ ଭିଡ଼ିଓ। ତ ଭିଡ଼ିଓଟିକୁ ଆରମ୍ଭ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଶିଖିପାରିବେ ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିଥାଏ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଏକ୍ସଏମ୍ଏଲ୍ ଫାଇଲ୍ରେ ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟ ଦେଖିପାରୁଥିବେ ଅଛି, ତାପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଅଛି। ତ ସେଥିରୁ କ'ଣ କରିବେ ନା ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତାର କ'ଣ କରିବେ, ଦେଖ, ଏ ଯେ ଗ୍ରୁପ୍ ଲେୟାର୍ ଅଛି, ଗ୍ରୁପ୍ ଲେୟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇଫେକ୍ଟକୁ ଯାଇକି କପି ଇଫେକ୍ଟ ଏମିତି କରିନେବେ। କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତୁମେ ଯେଉଁ ଫଟୋଟିକୁ, ମାନେ ଯେଉଁ ଫଟୋରେ ତୁମେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ସେ ଫଟୋଟିକୁ ଏଠି ସିଲେକ୍ଟ କରିନେବେ। ତ ମୁଁ ଏଠି ଫଟୋ ଗୋଟେ ସିଲେକ୍ଟ କରିନେଉଛି। ତ ଏଇ ଫଟୋଟି ମୁଁ ସିଲେକ୍ଟ କରିନେବି। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା ଫଟୋଟିକୁ ସଙ୍ଗର ଲାଷ୍ଟ ଯାଏଁ ନେଇନେବେ। ଲାଷ୍ଟ ଯାଏଁ ନେଇଗଲେ, ନେଇସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯଦି ତୁମେ ଷ୍ଟାର୍ ନେବା ପାଇଁ ଚାହୁଁଛ, ଷ୍ଟାର୍ ବି ନେଇପାରିବ। ଷ୍ଟାର୍ ନେଇକି ଏମିତି ଟିକେ ବଡ଼ କରିନେବ। ବଡ଼ କରିନେଲ। ଆଉ ଯଦି ତୁମେ ଷ୍ଟାର୍ ନେବା ପାଇଁ ଚାହୁଁନ, ହାର୍ଟ ସେପ୍ ନେବା ପାଇଁ ଚାହୁଁଛ, ଦେଖିପାରୁଥିବେ, ତ ଏଇଠି ହାର୍ଟ ବି ଦେଇଛି। ତ ଏଇଟା ତ ହାର୍ଟ ସେପ୍ ନେଇକି ଏମିତି ବଡ଼ କରିନେବ। ଯେଟା ଭଲ ଲାଗିବ ତୁମେ ସେଇଟା ନେଇନେବ। ଏଠି ହାର୍ଟ ବି ନେଇପାରିବ କି ତୁମେ ସେ ଷ୍ଟାର୍ ବି ନେଇପାରିବ, ତୁମେ ବର୍ଗ ଆକାର ତୁମେ ଯେଉଁଟା ବି ନେଇପାରିବ, ତୁମ ଇଚ୍ଛା, ତୁମେ ଯେଉଁଟା ନେଇପାରିବ। ତ ନେଇସାରିଲା ପରେ ଏଇପରି ବୋର୍ଡ଼ କରିନେବ। ବୋର୍ଡ଼ କରିସାରିଲା ପରେ ସଙ୍ଗ ଲାଷ୍ଟ ଯାଏଁ ନେଇନେବେ। ନେଇସାରିଲା ପରେ କ'ଣ କରିବେ ନା ଫଟୋ ଲେୟାର୍ ଆଉ ସେ ହାର୍ଟ ଲେୟାର୍ କିମ୍ବା ସେ ଷ୍ଟାର୍ ଲେୟାର୍, ତୁମେ ଯେଉଁଟା ନେଇଥିବ, ସେ ଲେୟାର୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା ଏଠି ଦେଖ, ଉପରେ ଦେଖ, ତିନିଟା ଆଇକନ୍ ଦେଇଛି, ତାପରେ ଗୋଟେ ଡିଲେଟ୍ ଆଇକନ୍ ଦେଇଛି। ଡିଲେଟ୍ ଆଇକନ୍ ଉପରେ କ୍ଲିକ୍ କରିବେନି। ତାପରେ ଯେଉଁ ତିନିଟା ଆଇକନ୍ ଅଛି, ତିନିଟା ଆଇକନ୍ ଭିତରୁ ମଝି ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ଏଇପରି ହେଇଯିବ। ଏଇପରି ହେଇସାରିଲା ପରେ ଗ୍ରୁପ୍ ଲେୟାର୍ ଉପରେ କ୍ଲିକ୍ କରିଦେବେ। ତାପରେ ଇଫେକ୍ଟକୁ ଯାଇକି ପେଷ୍ଟ ଇଫେକ୍ଟ କରିନେବେ। ତ ସେଇ ଇଫେକ୍ଟଟି ପେଷ୍ଟ ହେଇଯିବ। ତାପରେ କ'ଣ କରିବେ, ସେଇ ଫଟୋଟିକୁ ପୁଣି ପଛ ବ୍ୟାକଗ୍ରାଉଣ୍ଡରେ ଦେଇଦେବେ, ଦେଖିପାରୁଥିବେ। ତାପରେ ଏଇଟା କ'ଣ କରିବେ, ଫଟୋଟି କେମିତି ତଳକୁ ନେଇନେବେ, ସେ ଗ୍ରୁପ୍ ଲେୟାର୍ ତଳକୁ ନେଇନେବେ। ନେଇସାରିଲା ପରେ ଫଟୋଟିକୁ ଲାଷ୍ଟ ଯାଏଁ ନେଇନେବେ। ଲାଷ୍ଟ ଯାଏଁ ନେଇସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିନେଲେ, ଏରିଆ କରିସାରିଲା ପରେ ଏବେ କ'ଣ କରିବେ, ବ୍ୟାକ୍ ଆସିବେ, ଆଉ ଥରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେବେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତଳେ ଦେଖ, ଇଫେକ୍ଟ ଅଛି, ଫଟୋ ଲେୟାର୍ ଗୋଟେ ଅଛି, ସେଥିରେ ଇଫେକ୍ଟ ଅଛି। ତ ସେଇ ଇଫେକ୍ଟଟିକୁ ଏମିତି କପି କରିନେବ। ତଳେ ଯେଉଁ ଫଟୋ ଲେୟାରଟି ଅଛି, ସେଥିରୁ ଇଫେକ୍ଟଟିକୁ କପି କରିନେବ। ତାପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତାପରେ କ'ଣ କରିବେ ନା ସେଇ ଫଟୋ ଲେୟାର୍ ଉପରେ ଇଫେକ୍ଟଟିକୁ ଏମିତି ପେଷ୍ଟ କରିଦେବ। ତ ଦେଖିଏ, ଏଇପରି ହେଇଯିବ। ତ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ କ'ଣ କରିବେ, ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ତାପରେ କ'ଣ କରିବେ, ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଯଦି ଏକ୍ସଏମ୍ଏଲ୍ ଫାଇଲ୍ରେ କିଛି ପ୍ରୋବ୍ଲେମ୍ ଦେଖାଉଛି, ତ ମୁଁ ଯେମିତି କହିଲି ତୁମେ ସେହିପରି କରିବ। ଖାଲି ଇଫେକ୍ଟ ଗୁଡ଼ା ଥିବ, ଫଟୋ ନ ଦେଖାଯାଇପାରେ, କାହିଁକିନା ଏକ୍ସଏମ୍ଏଲ୍ ଫାଇଲ୍ରେ ଫଟୋ ଦେଖାଯିବନି। ଓକେ, ତ ଦେଖ, ଉପରେ ଦେଖ, ଦୁଇଟା ଲେୟାର୍ ଅଛି। ସେ ଦୁଇଟା ଲେୟାରଟିକୁ କପି କରିନେବ। କପି କରିନେବ, ଦେଖିପାରୁଥିବେ। ତାପରେ କପି ଟୁ ଲେୟାର୍ କରିନେବ। ତ ଏଥିରେ ବି ତୁମକୁ ଯଦି ମାନେ ଟେକ୍ସଟ ଦେଖା ହେଉନଥିବ, କାହିଁକିନା ଏକ୍ସଏମ୍ଏଲ୍ ଫାଇଲ୍ରେ ସେମିତି ଟିକେ ପ୍ରୋବ୍ଲେମ୍ ଦେଖାଏ। ତ ଏପରି ମାନେ ଟେକ୍ସଟ ଦେଖା ନ ହେଇପାରେ, କିନ୍ତୁ ସେ ଟେକ୍ସଟ ଲେୟାରରେ ଇଫେକ୍ଟ ଥିବ। ଓକେ, ତ ଇଫେକ୍ଟକୁ ହିଁ କପି କରିନେବ। ଯେ ସେମିତି ତୁମେ ଏମିତି ଯଦି କପି ନ କରିପାରିବ, ଯେ କିଛି ପ୍ରୋବ୍ଲେମ୍ ଦେଖୁଛି, ତ ଇଫେକ୍ଟକୁ କପି କରିନେବ। ଓକେ, ଆଉ ତଳେ ଯେଉଁ ଦୁଇଟା ଲେୟାର୍ ଅଛି, ସେଥିରୁ ବି ତୁମେ ଇଫେକ୍ଟକୁ କପି କରିନେବ। ଆଉ ତୁମେ ମୁଁ ଯେମିତି ପେଷ୍ଟ କଲି, ତୁମେ ସେମିତି କରିବ, ଦେଲେ ଆସିଯିବ। ତାପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ଫାର୍ଷ୍ଟ ବିଟ୍ ପାଖକୁ ଯିବ। ତୁମେ ଯେଉଁଠି ଲାଇରିକ୍ସଟି ଆରମ୍ଭ ହେଉଛି, ସେଇଠିକି ଯିବ। ସେଇଠିକି ଯାଇକି ଏଟାକୁ ଏମିତି ପେଷ୍ଟ ଟୁ ଲେୟାର୍ କରିନେବ। ତ ଦେଖିପାରୁଥିବେ, ଏଇପରି ଦେଖାଯିବ। ତ ତୁମ ଯେଉଁଠି ତୁମେ ଲାଇରିକ୍ସଟି ଲଗାଇବା ପାଇଁ ଚାହୁଁଛ, ସେଇଠିକି ନେଇ ନେବ। ଯଦି ତୁମେ ତଳେ ଲଗାଇବା ପାଇଁ ଚାହୁଁଛ, ତଳେ ବି ଲଗେଇ ପାରିବ। ଉପରେ ଯଦି ଲଗାଇବା ପାଇଁ ଚାହୁଁଛ, ଉପରେ ବି ଲଗେଇ ପାରିବ। ତ ମୁଁ ଉପରେ ଲଗେଇଛି, ସେଥିପାଇଁ ଉପରେ ଆସିଲା। ତାପରେ ପୁଣି ସେ ଲାଇରିକ୍ସଟି କେଉଁଠି ଆରମ୍ଭ ହେଉଛି ଦେଖିବ। ତ ମୋର ଲାଇରିକ୍ସଟି ଏଇଠି ଆରମ୍ଭ ହେଉଛି, ଏଇଠି ଆରମ୍ଭ ହେଉଛି। ତ ମୁଁ ଦେଖିନେଲି, ଏଇଠି ଲଗେଇଦେଲି। ତାପରେ ଯଦି ତୁମେ ଏଠି ଏତିକି ଯାଏଁ ଆଣିବା ପାଇଁ ଚାହୁଁଛ, ତାହେଲେ କିଛି ପ୍ରୋବ୍ଲେମ୍, ଟାଇମର୍କୁ ଯାଇକି ଏମିତି ନେଇ ଆସିବ ଲାଇରିକ୍ସଟି। କିନ୍ତୁ ତଳ ଭିଡ଼ିଓଟା ଆଣିବନି। ତଳେ ଗୋଟେ ଭିଡ଼ିଓଟି ଅଛି, ସେଟାକୁ ନେବନି। ତାପରେ କ'ଣ କରିବି ନା ଲାଇରିକ୍ସଟି ରଖିବା ପାଇଁ ହେଲେ କ'ଣ କରିବ ନା ଟେକ୍ସଟ ଲେୟାର୍ ଉପରେ କ୍ଲିକ୍ କରିଦେବ। ଏଠି ଟେକ୍ସଟକୁ ଯାଇକି ଲାଇରିକ୍ସଟି ରଖିଦେବ। ଯଦି ତୁମେ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ଫଣ୍ଟ ବି ଚେଞ୍ଜ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଯେଉଁ ଫଣ୍ଟ ୟୁଜ୍ କରୁଛି, ସେଇଟା ମୁଁ I ବଟନ୍ରେ ଗୋଟେ ଭିଡ଼ିଓ ଦେଇଦେବି, ଦେଖିନେବ ଫଣ୍ଟଟି କେଉଁଠୁ ମୁଁ ଡାଉନଲୋଡ଼୍ କରିଛି। ଆଉ ମୁଁ କହିଦେଇଛି ଓଡ଼ିଆ ଫଣ୍ଟ କେଉଁଠୁ ଡାଉନଲୋଡ଼୍ କରିବ। ତ I ବଟନ୍ରେ ଭିଡ଼ିଓ ଅଛି, I ବଟନ୍ରେ ଭିଡ଼ିଓ ଯାଇକି ଦେଖିନେବ।
ତାପରେ ଦେଖିପାରୁଥିବେ, ଏହିପରି ମାନେ ଲେଖିବ, ପୁଣି ଏଠି ଆସି ପେଷ୍ଟ କରିନେବ। ଦେଖିପାରୁଥିବେ ଏହିପରି। ତାପରେ ପୁଣି ଏଠିକି ଆସିବ, ଏଠି ଆସିକି ପୁଣି ଲେଖିବ, ପେଷ୍ଟ କରିନେବ। ଦେଖିପାରୁଥିବେ ଅଧିକା ହେଇଯାଉଛି, ମାନେ ବିଟମାର୍କରୁ ଅଧିକା ହେଇଯାଉଛି। ତାକୁ ଟାଇମର୍କୁ ଯାଇକି ଏମିତି କଟ୍ କରିନେବ। ତଳ ଭିଡ଼ିଓଟାକୁ ବି ଏମିତି କଟ୍ କରିନେବ। ଦେଖିପାରୁଥିବେ ଏହିପରି ହେଇଯିବ। ତାପରେ କ'ଣ କରିବେ ନା ଗୋଟେ PNG ଦେଇଦେବେ, ସେ PNGଟିକୁ ଏଠି ଆଡ଼୍ କରିନେବ। ମୁଁ PNGଟିକୁ ଏଠି ଅଣ୍ଡାଲ ଦେଉଛି। ତ ଏଥିରେ ଅଛି। ତ ଏଇଠି ଦେଖିପାରୁଥିବେ PNGଟି ବ୍ଲାକ୍ ଅଛି, ତ ତାକୁ ଆମେ ହ୍ୱାଇଟ୍ କରିନେବା। ତ ଆଗେ ପ୍ରଥମେ ତଳକୁ ନେଇ ଆସିବେ, ତଳକୁ ନେଇକି ଆଡ଼ଜଷ୍ଟ କରିନେବେ ତୁ ଯେଉଁଠି ଲଗେଇବା ପାଇଁ ଚାହୁଁଛ। ତାପରେ ବ୍ୟାକ୍ ଯିବେ, ବ୍ୟାକ୍ ଗଲା ପରେ ବର୍ଡ଼ର ଆଣ୍ଡ ସେଡ଼କୁ ଯିବେ। ତାପରେ ମଝିରେ ଯେଉଁ ଆଇକନ୍ ଅଛି ସେଟାକୁ କ୍ଲିକ୍ କରିଦେବେ। ତାପରେ ବର୍ଡ଼ରକୁ ଯାଇକି ତାପରେ ଏଇ ଯେ ତଳେ ଯେଉଁ ଲାଇନ୍ଟି ଅଛି, ଏ ଲାଇନ୍ଟିକୁ ଏମିତି ବଢ଼େଇବେ। ତୁମେ ଯେତେ ବଢ଼େଇବେ ସେତେ ହ୍ୱାଇଟ୍ ହେଇଯିବ। ହ୍ୱାଇଟ୍ ହେଇସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ଏ ଲାଇନ୍ଟିକୁ ଲାଷ୍ଟ ଯାଏଁ ନେଇ ନେବେ, ମାନେ ଗୀତର ଲାଷ୍ଟ ଯାଏଁ ନେଇ ନେବେ। ତ ଦେଖିପାରୁଥିବେ ଆସିଯିବ ଲାଷ୍ଟ ଯାଏଁ। ତ ଏହିପରି ଯେତିକି ସବୁ ଲାଇରିକ୍ସ ମାନେ ବିଟ୍ ମାର୍କ ଦେଇଥିବ, ସବୁଥିରେ ଲାଇରିକ୍ସ ନେଇକି ନେବ। ଲାଇରିକ୍ସ କେମିତି ଲେଖିବ ମୁଁ ତ କହିଦେଲି, ତାଙ୍କରେ ଲାଇରିକ୍ସ ଗୁଡ଼ିକ ଲେଖିନେବ। ତ ଦେଖିପାରୁଥିବେ, ତ ଏହିପରି ଲେଖିନେବ। ଲେଖି ସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ଏକ୍ସପୋର୍ଟ ଆଇକନ୍ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବାକୁ ମିଳିବ। ତ ଚାଲ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।